ଗ୍ରାମରେ ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଦଳା ଗ୍ରାମରେ ଆଜି ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିନରେ ଗ୍ରାମର 200ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ କଳସ ଶୋଭାଯାତ୍ରା କରିଥିଲେ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଜୟ ଜୟକାର ନାରାରେ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ପୂଜା ବିଧି ଅନୁଯାୟୀ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ସମସ୍ତ ମୂର୍ତ୍ତି ସ୍ଥାପନା କରାଯାଇ ଯଜ୍ଞ ବିଧି ଆରମ୍ଭ ହେବା ସହ ଆଜି ପୂର୍ଣ୍ଣାହୁତି କାର୍ଯ୍ୟ ସମାପ୍ତ ହୋଇଥିଲା। ଏହି ମନ୍ଦିର ପ୍ରତିଷ୍ଠା ପୂଜାବିଧି କାର୍ଯ୍ୟକ୍ରମ ଦୀର୍ଘ 4 ଦିନ ଧରି ଲାଗି ରହିଥିଲା। ତେବେ ସମ୍ପୂର୍ଣ୍ଣ ଅଞ୍ଚଳଟି ଆଧ୍ୟାତ୍ମିକ ବାତାବରଣରେ ପରିପୂର୍ଣ୍ଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଗୁଆ, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ଅଶୋକ ବଳ ଓ ଅନେକ କାଉନସିଲର ମାନେ ଯୋଗ ଦେଇଥିଲେ। ଗ୍ରାମ ତଥା ଗ୍ରାମ ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମଟି ମନ୍ଦିର କମିଟି ସଭାପତି ଆନନ୍ଦ ଚନ୍ଦ୍ର ବଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ୱାର୍ଡ କାଉନସିଲର ସରୋଜିନୀ ସେଠୀ ଯୋଗଦେଇ ମାଙ୍କ କୃପା ଲାଭ କରିଥିଲେ। ତେବେ ମନ୍ଦିର କମିଟି ସଦସ୍ୟମାନଙ୍କ ମଧ୍ୟରେ ପଦ୍ମନାଭ ଦାସ, ଗୋବର୍ଦ୍ଧନ ମହାପାତ୍ର, ବିନୋଦ ବଳ, ଗୋବିନ୍ଦ ଚନ୍ଦ୍ର ବଳ, ଗଣେଶ୍ୱର ବଳ, ଟୁଟୁ ସାମନ୍ତସିଂହାର, ଚନ୍ଦନ ସାହୁ, ନିରଞ୍ଜନ ସାହୁ, ନନ୍ଦକିଶୋର ସାହୁ, ମନୋଜ ପରିଡ଼ା, ବିଶ୍ୱନାଥ ସେଠୀ, ସଦାନନ୍ଦ ସାହୁ, ପରମେଶ୍ୱର ନାୟକ, ଅଶୋକ କୁମାର ସେଠୀ, ଶିବପ୍ରସାଦ ସେଠୀ, ମନ୍ମଥ ବିଶ୍ୱାଳ, ବୁବୁ ନାୟକ ଓ କରୁଣାକର ଉପାଧ୍ୟାୟ ପ୍ରମୁଖ ଯୋଗଦେଇ ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।